ଆଉ ଗୋଟିଏ ମାଛ ଗୁଡ଼ା, ଗୋଟିଏ ମାଛ ଗୋଟେ ଅଛି।
ଆଉ ଗୋଟିଏ ମାଛ, ଦିଟା ମାଛ ଆଣିଥିଲା, ଗୋଟେ ମାଛ ଥିଲା, ଆଉ ଗୋଟେ ମାଛ, ଆଉ ଗୋଟେ ମାଛ ଅଛି।
ମାତ୍ର ଗୋଟିଏ ମାଛ।
10 ଟଙ୍କା ପଡ଼ୁ ସାଇଜ ଜଣା, ଆଉ ସେ ଗିନା ନୁହଁ, ଗିନା ନୁହଁ।
ଚା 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 ଚାଲ, ଏ ପଇଲା ତୁ ନେ, ଧରି ଚାଲ ଉପରକୁ। ତମ ଉପରୁ ଧରି ଚାଲ, ଯାଇପାରିବି ଧରିକି। ଦେଖନ୍ତୁ, ଆଜି ବାଲ୍ଟିରେ, ଆମ ବାଲ୍ଟି ମାଛ ହେଇଯାଇଛି। ଗୁଡ଼ୁ ଗୁଡ଼ୁ ଏବେ ଧରି ଧରି ଯିବ ଉପରକୁ। ଗୁଡ଼ୁ ଗୁଡ଼ୁ ଦେଖେ, ବାଲ୍ଟି ଦେଖି ହସି ଦିଅ ଟିକେ। ବାଲ୍ଟି ଧରି ଟିକେ ହସି ଦିଅ ଗୋଟେ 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 ଥର, ମୁଁ ଟିକେ ଫଟୋ ଉଠେଇ ଦିଏ। ଗୁଡ଼ୁ ଗୁଡ଼ୁ ହସି, ଗୁଡ଼ୁ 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 ହସି ଦିଅ। ମାଛ ଧରିବ, ମାଛ ମାଛ ଧରିବ। ମାମା ଖାଲି ଖାଇବେ, ମାମା ଧରିବେନି ବାଲ୍ଟି କିଛି। ଚାଲ ରେ, ଡିଚି ଡାଣା, ଡିଚି ଡାଣା, ଡିଚି ଡାଣା। ଏ ଚା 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 ଚାଲ। ମାଛ ଆଜି ଆମେ ଧରା ହେଇଛନ୍ତି ଏଇଠି ହାତରୁ। ଦି ଦିଟା, ଦି ଦିଟା ମାଛ। ଦେଖୁଛୁ, ଦୁଇଟା ବସ୍ତା, ଦୁଇଟା ଫୁଲ ଗୋଟେ। ଏଥିରେ ଟିକେ ମେଲା, ଟିକେ ଏଇଟା ମେଲାଅ। ଏଥିରେ ପୁରା ମାଛ ଫୁଲ ପୁରା, ଏଥିରେ ପୁରା ମାଛ ଫୁଲ ଏଥିରେ ନା। ଏଇଟା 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 ଏଥିରେ ବହୁତ ମାଛ। ଏଥିରେ ହେଉଛି ବହୁତ ମାଛ। ଏଥିରେ ମାଛମାନଙ୍କ ସଂଖ୍ୟା ଏତେ ହେଉଛି, ଲଗାତାର ସଂଖ୍ୟା ଦେଖନ୍ତୁ। କେତେ କେତେ ମାଛ ଗୋଟେ ଦେଖେଇ ଦିଅ ଭିତରେ। ଏଇଟା ହେଉଛି ସବୁଠୁ ବଡ଼ ମାଛ ୟା ଭିତରେ ପଇଛନ୍ତି। ତା ଭିତରେ ଛୋଟ ଛୋଟ ମାଛ ପଇଛନ୍ତି। ଏ ମାଛ କେଜି 150 ପାଖାପାଖି ବିକା ହେବ। ଆଉ ଏ ବସ୍ତା ଯେତେ ସବୁ ଅଛି, ଯାହା ହେବ ସବୁ ଯାକ ଏଇଠି ଯାହା ବିକା ହେବ ସବୁ ଯାକ, ସେଇ ପଇସାରେ ପୁଣି ଆହୁରି ଗୁଣ୍ଡ ମାଛ ଆସିବ। ଗୁଣ୍ଡ ମାଛ ଆସିଲା ପରେ ପୁଣି ଏଇ ପୋଖରୀରେ ଛଡ଼ା ହେବ ନା। କେତେ କେତେ ଦର୍ଶକ ଦେଖନ୍ତୁ ଆଇଛନ୍ତି ଦେଖିବା ପାଇଁ ଏଇଠି ସବୁ ସକାଳୁ ସକାଳୁ। ଏଇଠି ସାଇକେଲରେ ନଦା ହେଇକି ସବୁ ଯିବ ବିକ୍ରି ହେବା ପାଇଁ ଛକମାନଙ୍କୁ। ସାଇକେଲ ବିକ୍ରି କୁଆଡ଼େ ଯିବ? ସାଇକେଲ ବିକ୍ରି ହେଇକି ଯିବ ଛକମାନଙ୍କୁ। ଦେଖନ୍ତୁ, ଏଇଠି ନଦା ହେଉଛି, ଏଇଠି ନଦା ହେଉଛି, କାରଣ ଟେକି ଟେକି ନେଇ ହେବନି। ଯେଉଁ ଭଳିଆ ମାଛ ହେଇଛନ୍ତି, ପୁରା ଫୁଲ୍ ଫୁଲ୍ ମାଛ ହେଇଛନ୍ତି, ଟେକି ଟେକି ନେଇ ହେବନି। ସେଥିପାଇଁ ଏରୁ ଗାଡ଼ିଆ ଭିତରୁ ମାଛ ଧରା ହେଉଛି ଭିତରକୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରିବା। ମାଛ ତ ଧରା ସରିଲାଣି, ମାଛ ନିଆ ସରିଲାଣି। ତ ଏବେ ଗାଡ଼ିଆରୁ ମାଛ ଧରା ସରିଲା। ଯେଝା ବାଟରେ ଯିଏ ପଳେଇଲେ ସବୁ ମାଛ ନେଇକି ଛକରେ ବିକା ହେବ। ଯାହା ପଇସା ହେବ, ପୁଣି ଏଥିରେ ଆସି ମାଛ ଛଡ଼ା ହେବ। ତ ଦେଖିପାରୁଥିବେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଆଜି ପାଇଁ ଏଇଠି ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖନ୍ତୁ, ମାଛ ତ ଧରା ସରିଲାଣି, ଆଉ ଏପଟେ କେହି ନାହାନ୍ତି। ଯେଝା ବାଟରେ ଯିଏ ସବୁ ନେଇକି ପଳେଇଲାନ୍ତି ମାଛକୁ। ଚାଲନ୍ତୁ, ଆମେ ବି କାହିଁ ରହିବା, ଆମେ ବି ଭିଡ଼ିଓକୁ ଶେଷ କରିବା। ଆଉ ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।